ଯେଉଁ ପିଲାମାନେ 2020 ମସିହାରେ OSSTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କମ୍ପଲସରି ଲାଙ୍ଗୁଏଜ୍ ଇଂଲିଶର କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, Professor Khan was committed dash the cause of science education in India. ପ୍ରିପୋଜିସନ୍ରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। Professor Khan was committed dash cause. Option ଦେଖନ୍ତୁ ଅଛି ଫର୍, ଇନ୍, ଟୁ, ୱିଥ୍, ଆଉ ଗୋଟେ ଅଛି ଟୁ, ଆଉ ଗୋଟେ ଅଛି ଆପଣଙ୍କର ଏଟ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ହେବ ନା କମିଟେଡ୍ ଟୁ ହେବ ଆପଣଙ୍କର, committed to the cause, to the cause, okay. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, dash you come with me, I will not go to the cinema. Dash you come ପଚାରିଛି ଆପଣଙ୍କୁ। ଅପସନ୍ ଅଛି ଇଭେନ୍, ଏକ୍ସେପ୍ଟ, ବଟ୍, ଏଜ୍, ତାପରେ ଅଛି ଆପଣମାନଙ୍କ ପାଇଁ ଏଟ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖ, ଏଠି ଅଛି ଆପଣମାନଙ୍କୁ dash you come with me, ଏଠି ହେବ ଆପଣଙ୍କର ଏଟ୍। ପ୍ରିପୋଜିସନ୍ ଆପଣମାନଙ୍କର କ'ଣ ହେବ? At. At you come with me, I will not go to the cinema, okay. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। He will soon join the office and take dash the charge. He will soon the office and take dash the charge. Option ଅଛି out, in, over, upon, ଆଉ ଗୋଟେ ଅଛି ଅଫ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଟେକ୍ ଓଭର, ଯେଉଁଟାକି ଆପଣମାନଙ୍କର ଗୋଟେ ଫ୍ରେଜଲ୍ ଭର୍ବଟେ, take over. He will soon join the office and take over the charge, okay. ମାନେ ଅତି ଶୀଘ୍ର ଯେଉଁଟାକି ସେ ଜଏନ୍ କରିକି ତାରି ଉପରେ ସେ କୌଣସି ଗୋଟେ କାମକୁ କରୁଛି, ପର୍ଯ୍ୟବେସିତ ଯେଉଁଟା, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, Prabal had a dash temper and could not work well with his colleagues. ତ Prabal had a dash temper. Option ଅଛି ଲୋ, ଭାଉଲେଣ୍ଟ, ତାପରେ ଅଛି କଣ୍ଟ୍ରୋଲେବୁଲ୍, ତାପରେ ଅଛି ହାର୍ଡ଼, ତାପରେ ଅଛି ଏଲ୍ୟୁସିଭ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ମନେ ରଖିବେ, violent, had a violent temper, ଯେଉଁଟାକି ଆପଣମାନଙ୍କର ଗୋଟେ ଭୟଙ୍କର, ଓକେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, Sujit felt that Rima's house was dash big as his own. Option ଅଛି so much, too, more, as. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଦେଖନ୍ତୁ, ଏଠି ଆପଣମାନଙ୍କର ହେବ ୱାଜ୍ ଏଜ୍ ବିଗ୍ ଏଜ୍, ମାନେ ଏଜ୍ ବିଗ୍ ଏଜ୍ ମାନେ ଆପଣଙ୍କର ଯେତେ ପାରେ ସେତେ, his own, okay. ତେଣୁ ଏଇଟା କ'ଣ ହେବ? ଏଜ୍ ବିଗ୍ ଏଜ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, Before he would say anything, the volcano dash. Before he could say anything, the volcano dash. Option ଅଛି ଇଭାଡେଡ୍, ତାପରେ ଅଛି ଆପଣମାନଙ୍କର ଏମୁଲସିଫାଏଡ୍, ତାପରେ ଅଛି ଏରୁପ୍ଟେଡ୍, ତାପରେ ଅଛି ଏମ୍ବାର୍କଡ, ତାପରେ ଅଛି ଆପଣମାନଙ୍କର ସ୍ମିୟର। ତ କ'ଣ ହେବ ଭୋଲକାନୋ? ତ ଆପଣମାନଙ୍କର ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟା କହୁଛି ଇରପ୍ଟେଡ୍, ଭୋଲକାନୋ ଇରପ୍ଟେଡ୍, ଯେଉଁଟାକି ଆପଣମାନଙ୍କର ଭୋଲକାନୋ ମାନେ ଆପଣ କ'ଣ ଜ୍ୱାଳାମୁଖୀ ଯେଉଁଟାକୁ ଆମେ କହୁଛେ, ଭଲକାନୋ ଯେଉଁଟା, ଓକେ। ତାପରେ ଦେଖନ୍ତୁ next question, if the rate of inflation in India remains substantially higher than those of her trade partners, it will be impossible to check dash its country balance of payment. Option ଅଛି ଡିଗ୍ରେଡେସନ୍, ତାପରେ ଅଛି ଡିଟୋରିଏରେସନ୍, ତାପରେ ଅଛି ଆପଣମାନଙ୍କର ଇନଆବିଲିଟି, ତାପରେ ଅଛି କାପାସିଟି, ତାପରେ ଅଛି ଫେଲୁଅର୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ଆପଣମାନଙ୍କର deterioration, okay, deterioration the country's balance of payments. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, Our electricity was dash for about 10 hours today. ଦେଖନ୍ତୁ, ଇଲେକ୍ଟ୍ରିସିଟି ୱାଜ୍ ଡ୍ୟାସ୍ ଆପଣଙ୍କର, ଦେଖନ୍ତୁ ଫ୍ରେଜଲ୍ ଭର୍ବରେ ପଚାରିଛି, cut out, cut down, cut off, cut up, ଆଉ ଗୋଟେ ଅଛି କଟ୍ ଅଫ୍। କ'ଣ ନା ଯେଉଁ ବିଦ୍ୟୁତ କାଟ ହେଉଛି। ତ କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ନା ମନେ ରଖିବେ, ଏଇଟା ହେବ ଆପଣମାନଙ୍କର କଟ୍ ଅଫ୍, OFF ହେଇଯିବ ଆପଣମାନଙ୍କର। ଓକେ, ତାପରେ ଦେଖନ୍ତୁ, the dash of wheat is increasing because of green revolution. Variety, crop production, ତାପରେ ସିଗ୍ନିଫିକାନ୍ସ, ତାପରେ ଅଛି ଇନଭେନସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ଯେଉଁଟାକି ଆପଣମାନଙ୍କର ଦ ହ୍ୱିଟ୍ ପଚାରିଛି ଆପଣମାନଙ୍କର ଗହମ, ତ ଗହମର ଯେଉଁଟା ହେଉଛି ଆପଣମାନଙ୍କର ପ୍ରଡକ୍ସନ୍, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, Mohan and had dash pain in his stomach and had to be admitted in hospital. ତ total, strong, high, server, sorry, severe, ତାପରେ ଅଛି ଡିପ୍। ତ କେଉଁ ପ୍ରକାରର ପେନ୍ ହେଉଛି ତାକୁ? ତ କେଉଁ ପ୍ରକାରର ପେନ୍ ହେଉଛି ନା ଆପଣମାନଙ୍କର ସିଭିୟର, ଯେଉଁଟାକୁ ଆମେ କହୁଛେ ସିଭିୟର, ଅପସନ୍ ନମ୍ବର ଡି। କାରଣ ସିଭିୟର ପେନ୍ ହେଲା ପରେ ସେ ଯାଇ କ'ଣ କରୁଛି? ହସ୍ପିଟାଲରେ ଆଡ଼ମିସନ୍ ନେଇଛି। ତାପରେ ଦେଖନ୍ତୁ next question, as it was a holiday, not dash people were seen on the streets. ଯେହେତୁ ଏଇଟା ହୋଲିଡେ ଥିଲା, ତେଣୁ କ'ଣ ହେବ? ତ ପିପୁଲ୍ ପଚାରିଛି ଆପଣଙ୍କୁ, ପିପୁଲ୍। ତ କ'ଣ ହେବ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ମେନି ପିପୁଲ୍ସ, ବହୁତ ଲୋକ କ'ଣ କରୁଥିଲେ ନା ଷ୍ଟ୍ରିଟ୍ରେ ଥିଲେ, ରାସ୍ତାରେ ଦେଖାଦେଉଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, sweets were being dash to celebrate the occasion. Were bring to distributed, distributing, distribute, ତାପରେ ଅଛି ଡିଷ୍ଟ୍ରିବ୍ୟୁଟ୍ସ, ତାପରେ ଅଛି ଡିଷ୍ଟ୍ରିବ୍ୟୁସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଡିଷ୍ଟ୍ରିବ୍ୟୁଟେଡ୍। ଆଚ୍ଛା, ୱେୟାର ଅଛି ରେ ଆପଣଙ୍କର, ୱେୟାର ବିଙ୍ଗ ଡିଷ୍ଟ୍ରିବ୍ୟୁଟେଡ୍। ଓକେ, ତାପରେ ଦେଖନ୍ତୁ, it was dash kind of him to get me the job. Much, less, more, very, as. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ଭେରି କାଇଣ୍ଡ, ଭେରି ହେଇଯିବ। It was very kind. କ'ଣ ହେବ ନା ଭେରି କାଇଣ୍ଡ। ତାପରେ ଦେଖନ୍ତୁ next question, Radha could not get dash examination. Over, through, along, into, up. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? Could not get through the examination. ତାପରେ ଦେଖନ୍ତୁ, the function was attended dash many prominent personalities. ତ ଟୁ ଅଛି, ବାଇ ଅଛି, ଏବାଉଟ୍ ଅଛି, ୱିଥ୍ ଅଛି, ଫର୍ ଅଛି। ଫଙ୍କସନ୍ ୱାଜ୍ ଆଟେଣ୍ଡେଡ୍ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ବାଏ ମାନେ ଦ୍ୱାରା। ଓକେ, ତେଣୁ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, Mitali left her child in the servants. Option ଅଛି ହେଲ୍ପ, ନିଡ୍, ଡ୍ୟୁଟି, ତାପରେ ଅଛି ଆପଣଙ୍କର ଚାର୍ଜ, ତାପରେ ଅଛି ୱାର୍କ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା Mitali left her child in the servants charge. Okay, ତ ଯାହାକି ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, the city was kept dash night curfew of several days. Over, on, at, under, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଫର୍। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଯେଉଁଟାକି under night curfew. Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, when he stood dash the great king, he suddenly had a feeling of humility. ତେଣୁ କ'ଣ ହେବ? ଏଇଟା ହ୍ୟୁମିଲିଟି ହେବା କଥା। ତେଣୁ ଦେଖନ୍ତୁ, when he stood the great king, sorry, humility ଠିକ୍ ଅଛି। ତ great king, he suddenly had feeling of humility. ତ କ'ଣ ହେବ? To, from, on, before, above. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ବିଫୋର୍ the great king, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, in the coming June it will be dash for us to visit London. Option ଅଛି ପ୍ଲେଜିବୁଲ୍, ତାପରେ ଅଛି ପସିବୁଲ୍, ତାପରେ ଅଛି ଆପଣମାନଙ୍କର ଡାଉଟଫୁଲ୍, ଆଟ୍ରାକ୍ଟିଭ୍, ତାପରେ ଅଛି ଲଙ୍ଗ୍। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା possible. It will be possible, ଏଇଟା ମାନେ ସମ୍ଭାବନା ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, last question, the nothing probably has more contributed to dash the poverty and backwardness of India than the want of good roads. Option ଅଛି ଏଲିଭିଏଟ୍, ତାପରେ ଅଛି ସାର୍କିମଭେଣ୍ଟ, ତାପରେ ଅଛି ଆପଣମାନଙ୍କ ପାଇଁ ପରପେଚୁଏଟ୍, ତାପରେ ଅଛି ଏକ୍ସେଲରେଟ୍, ତାପରେ ଅଛି ଆପଣମାନଙ୍କ ପାଇଁ ଏକ୍ସିନୁଏଣ୍ଟ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଅପସନ୍ ନମ୍ବର ଇ, ଯେଉଁଟାକି ଆପଣମାନଙ୍କର ଏସିନୁଏଣ୍ଟ। Okay, thank you. ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ।
ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।